ଏଇଠି ତ ଆମେ ବସି ଯାଇଥିଲୁ ଆସିକି। ସେମାନେ ଆସିବା ପାଇଁକି ସେଇଠୁ ବହୁତ ଟାଇମ୍ ନେଲେଣି ବେଦୀକୁ ଆସିବାକୁ। ପୁଅ ସେଇଠି ଛିଡ଼ା ହେଇଛନ୍ତି ଆଉ ସାଇଡ଼୍ରେ ଝିଅ ଘର ବାଲା ବି ସେଇଠି ହିଁ ଅପେକ୍ଷା କରିଥିଲେ। ତେଣୁ ତାଙ୍କର ଯେଉଁ ନାଚ ଗୀତ ସବୁ ଥିଲା କରିବା ପାଇଁ ବରଯାତ୍ରୀ ସାଙ୍ଗରେ, ସେ ସବୁ ସେଇଠି ହିଁ କଲେ। ସେଥିପାଇଁ ବହୁତ ଟାଇମ୍ ଲାଗିଲା। ବର୍ତ୍ତମାନ ସବୁ ନାଚ ଗୀତ କରିକି ଧୀରେ ଧୀରେ ଆଗକୁ ଆସୁଛନ୍ତି। ଭିଡ଼ିଓ ଆପଣ ଦେଖୁଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ତା ସହିତ ଯଦି ପୁରୁଣା ବାହାଘର ଭିଡ଼ିଓ, ହଳଦୀ ମେହେନ୍ଦୀର ସବୁ ଦେଖିନାହାନ୍ତି ତ ନିଶ୍ଚୟ ଦେଖିଦେବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। କାହିଁକିନା ମୋ ପାଇଁକି ଏଇଟା ପ୍ରଥମ ଏକ୍ସପିରିଏନ୍ସ ଥିଲା, ଏତେ ବଡ଼ ଭାବରେ ଗୋଟେ ଯାଇକି ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟିକୁ ମୁଁ ଆଟେଣ୍ଡ କରୁଥିଲି ଆଉ ସବୁ ରିଚୁଆଲରେ ତାଙ୍କର ଥିଲି, ତ ମୋତେ ତ ବହୁତ ଭଲ ଲାଗିଲା। I Hope କି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ।
निहारे दामाद जी लागे सबको प्यारे हो। तुम पर दामाद जी, ससुरे को नाज जी, सास बोले दूल्हों के तुम हो सरताज जी, दामाद जी अंगना में।
ଓଇ ବାବାରେ ବାବା, ଓଇ ସାବାସ!
Red, yellow, pink.
ଦେଖିଲି, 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 ଦେଖିଲି। ମୁଁ ବୁଝିପାରିଲିନି କଣ ହେଲା ବୋଲି। ଧର, ଫାଇନାଲି ଦୁଲ୍ହା ଦୁଲହନ ପଳେଇ ଆସିଲେ। ଆମେ ବସିକି ଦେଖୁଛୁ ନାଇଁ?
ମୋ ମୁହଁଟା ବଡ଼ ଦେଖାଯାଉଛି, ମୁଁ କୋଉଠି
ଇଏ କି କଥା? ବାପା କହିଲେ ମୋ ମୁହଁ ବଡ଼ ଦେଖାଯାଉଛି, ମୁଁ ଉଠେଇବିନି।
ମୋର ସମସ୍ତେ ମୋର ବଡ଼ ଦେଖାଯାଏ, ମୁଁ କିଛି
ତୋର ଠିକ ଦେଖାଯିବ।
ମୋର ବଡ଼ ଦେଖାଯାଏ।
ତୋର ବି ବଡ଼ ଦେଖାଯାଏ, ଏଠି ପତଳା ମୁହଁଟା।
ଅଙ୍କଲ ଲାଗୁଛି।
ଅଙ୍କଲ।
ଏ ଝିଅର ପ୍ରଥମ ଦାନ୍ତ ଦିଟା ନାହିଁ।
କୋଉ ଝିଅର? ଏମିତିଆ ବସି ଏଇ ଜିନିଷ ବସିକି ଦେଖୁଛ ତମେ, କାହାର ଦାନ୍ତ ନାହିଁ, କାହାର କାନ ନାହିଁ, କାହାର ନିପଟେଇ ଦେବା, ନିପଟେଇ ଦେବା ବାପା, ଖାଲି ନିପଟେଇ ଦେବା, ନିପଟେଇ ଦେବା, ନିପଟେଇ ଦେବା।
ଦେଖା। ଚାଲ ସବୁ ଖାଇବା ସାରିଦେବା, ନିପଟେଇ ଦେବା।
ସବୁ କଭର ହେଇଯାଇଛି ରେ।
हम बोले तब आप अपनी जगह रुका, हाँ, आप इधर रुक जाओ।
कर कंकन केस जटा मुकुटं मणिमाणिक मोती याभरणं
हाँ, चलो लाओ। एक बात पूछो।
फेरान के बाद में सात वचन मांगे थे, तो ये सात वचन क्या है, वो आप श्रवण कर लीजिए। कछ उनके पहले करवा दो ना, ये क्या है?
चलो, ठीक ଟାଇମ୍।
ये कह रहे हैं, लड़के वालों को हमने चांदी का सिक्का दिया है।
अच्छा,
उसके लिए बोल रहे हैं।
ये यूं कह रहे हैं कि आपको चांदी का
सब हंस रहे हैं, आपने भी एक खाका मार
हाँ।
ଚାଲ ରେ ବାବା। ହନି, ଏଇଟା କାଇଁ ଧରିଲୁ ରେ? ବାପାଙ୍କୁ ଭଲ ଲାଗିଲା ଏମିତି ଲାଇନ୍ରେ ଛିଡ଼ା ହେଇ କ'ଣ କରିବାକୁ ଚାହୁଁଛ ତମେ?
है ना?
ଚୁଟି ସେଟ୍ କରୁଛି। ଆଁ ସାଫା ବାନ୍ଧିବା ପରେ ହେୟାର ଷ୍ଟାଇଲ୍ ହନି ଗଡ଼ି ଗଡ଼ି ପୁରା ହସି ହସି ଗଡ଼ିଗଲା। କେତେ ସମୟ ଲାଗିବ ବିଚରା ପୁଅର ମୋର ଚୁଟିକୁ ସେଟ୍ କରିବା ପାଇଁ। ଓହୋ, କୁକୁଡ଼ା ହେଇଯାଇଛି, କୁକୁଡ଼ା ହେଇଯାଇଛି। ଏ ପଡ଼ିବ, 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 ପଡ଼ିବ। ତମ ଚୁଟି ଠିକ୍ କଲ କି ନାହିଁ? ଶୋଇପଡ଼ିଥିଲା ଯୋଉ। ହଁ ରେ ବାପା ତ ସାଙ୍ଗେ ସାଙ୍ଗେ କରିଦେଲେ। ଡୋଣ୍ଟ, ତୋର ବି ହେଇଯିବ। ଓ, ତୋର ଖାଲି ରୁଦ୍ର ମୋର ଓଦା କରିଦେ। ରୁଦ୍ର ମୋ silky silky hair, silky silky hair ମୋ ପୁଅର ଆଉ ହେୟାର। ବାହାଘର ସରିବା ପରେ ଖାଇ ପିଇକି ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଛୁ ଟିକେ ରେଷ୍ଟ କରିବା ପାଇଁ, କାହିଁକିନା ସନ୍ଧ୍ୟା ବେଳକୁ ଅଛି ରିସେପସନ୍। ସେ ଭିଡ଼ିଓକୁ ଜମା ବି ମିସ୍ କରିବେନି। ତାପରେ ଯଦି ହଳଦୀ, ମେହେନ୍ଦି, ସଙ୍ଗୀତର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦେଖିନେବେ। ପୁଣି ଦେଖାବା ରିସେପସନ୍ରେ। Bye bye.